ଖୋର୍ଦ୍ଧା ଭୂଷଣପୁର ବାଣ ବିସ୍ଫୋରଣ ଘଟଣାରେ 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଖି ବୁଜିଲେ ଏସ୍ସିବିର ଚିକିତ୍ସାଧୀନ ଜଣେ ଗୁରୁତର, ସେପଟେ ଆଉ 2 ଜଣଙ୍କ ଅବସ୍ଥା ବି ଜଟିଳ। ବାଣ ଭିଡ଼ା ବେଳେ ଆଜି ବାପ ପୁଅଙ୍କ ସହିତ 4 ଜଣଙ୍କ ଯାଇଥିଲା ଜୀବନ। ପାଗଳ ନୁହେଁ ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଅଭିଯୁକ୍ତ ଗୋପାଳ। କ୍ରାଇମବ୍ରାଞ୍ଚର ଆବେଦନ ଖାରଜ ଅବସରରେ ଝାରସୁଗୁଡ଼ା କୋର୍ଟଙ୍କ ସ୍ପଷ୍ଟ ରାୟ। ଆଖିରେ ଆଖି ମିଶାଇ କଥା ହେଉଥିଲା, ବିଚାର କ୍ଷମତା ବି ଠିକ୍ ଥିବା ନେଇ ମେଡିକାଲ ଟେଷ୍ଟ ରିପୋର୍ଟରେ ତଥ୍ୟ। ଓଡ଼ିଶାରେ ଆରମ୍ଭ ହେଲାଣି କି ଆକ୍ରୋଶମୂଳକ ରାଜନୀତି? ବିଜେପି ଯୁବ ମୋର୍ଚ୍ଚାର 22 ଜଣଙ୍କୁ ଜେଲ୍ରେ ଠୁଙ୍କିଛି ପୋଲିସ। 2 ଏବିଭିପି ଛାତ୍ରନେତା ଓ ସାଲୁଜାଙ୍କ ପୁଅ ବି ଗିରଫ ହୋଇ ଜେଲ୍ରେ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା, ଏ ହଙ୍କାର ତିଷ୍ଠିବନି। ମହିଳା ରାଜନୀତିକୁ ଆସିଲେ ସମାଲୋଚନା କରା ନ ଯାଉ, ମିଶନ ଶକ୍ତି ନିର୍ଦ୍ଦେଶିକାଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ଆଗକୁ ରାଜନୀତିକୁ ଆସିବାକୁ ତାଙ୍କର ଅଭିପ୍ରାୟ, ତେଣେ ସରକାରୀ ଅର୍ଥରେ ରାଜନୀତିକୁ କଂଗ୍ରେସର ବିରୋଧ। ପୁଣି ତ୍ରିପୁରା ମୁଖ୍ୟମନ୍ତ୍ରୀ ହେବେ ମାନିକ ଶାହା। ବିଜେପି ବିଧାୟକ ଦଳ ନେତା ଭାବେ ହେଲେ ନିର୍ବାଚିତ। ଆସନ୍ତା ବୁଧବାର ଦ୍ୱିତୀୟ ଥର ସିଏମ୍ ଭାବେ ଶପଥ ଗ୍ରହଣ। ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସୁଟିଂ ସେଟ୍ରେ ମେଗାଷ୍ଟାର ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟର ସୁଟିଂ ବେଳେ ପଞ୍ଜରାରେ ଲାଗିଲା ଆଘାତ। ଘରୋଇ ହସ୍ପିଟାଲରେ ଭର୍ତ୍ତି ପରେ ସୁଟିଂ କ୍ୟାନସେଲ। ବିଶ୍ରାମ ପାଇଁ ମୁମ୍ବାଇ ଫେରିଲେ ବିଗ୍ ବି। ପୁରୁଷଙ୍କଠୁ ବି କୌଣସି ଗୁଣରେ କମ୍ ନୁହନ୍ତି ସେନାର ମହିଳା ଅଫିସର। କଠିନ କମାଣ୍ଡୋ ଟ୍ରେନିଂରେ ପ୍ରମାଣ ଦେଖାଇଲେ ବୀରାଙ୍ଗନା କ୍ୟାପ୍ଟେନ୍ ଦୀକ୍ଷା। ବିଶ୍ୱର ସର୍ବୋଚ୍ଚ ରଣଭୂମି ସିଆଚେନ୍ ଗ୍ଲେସିୟରରେ ପରାକାଷ୍ଠା ଦେଖାଇଛନ୍ତି କ୍ୟାପ୍ଟେନ୍ ଶିବା।